ଆଉ ଆପଣକେ ମାନକେ ମତେ ଅପେକ୍ଷା କରବାର ଲାଗି ପଡଲା। ମୋର୍ ବାପାକେ ଯେନ୍ତା ଆପଣ ମାନେ ଆଶୀର୍ବାଦ କରୁଥିଲେ, ହେଟା କହେମି କି ମତେ ବି ଆଶୀର୍ବାଦ କରବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାନି ଆମର ନାରୀ ମାନଙ୍କର ଲାଗି, ମା ମାନଙ୍କର ଲାଗି ବହୁତ କିଛି କରୁଛନ୍। ଇହାନି ଆମେ ଯେନ୍ 5T school ମାନେ ଅଛେ, ଆଦିବାସୀ ସ୍କୁଲ ମାନେ ଅଛେ, ହେନୁ ଝି ମାନେ ସବେ ପଢି ପାରୁଛନ୍ ଆଉ ଆଗକେ ବଢି ପାରୁଛନ୍। ଇହାନି ଆମେ ମା ମାନେ ଯେତେବେଳେ ଛୁଆ ଜନ୍ମ ହେସି, ହେତାନୁ ଷ୍ଟାର୍ଟ କରିକିନି ମରବାର ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଲାଗି ଗୋଟେ ଗୋଟେ ଯୋଜନା କରିଛନ୍। ଆଉ ଆମର ମା ମାନଙ୍କ ଲାଗି ମମତା ଯୋଜନା କରିଛନ୍, ଯେମିତିକି ଆମର ଗର୍ଭବତୀ ମହିଳା ମାନେ ଉପକୃତ ହେଇପାରିବେ। ତାପରେ ଆମର SSG group ହେଇଗଲା, ହେଟା ମାନେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀ ମାନଙ୍କ ଲାଗି କରିଛନ୍। ଆପଣ ନିଜେ ମାନେ ଦେଖିପାରୁଥିବେ, ଆମର ମଞ୍ଚ ଉପରେ ଯେତେ ଅଛନ୍ ସବୁ ଗୋଟେ ଗୋଟେ ନାରୀ ଅନ୍, କିଏ MLA ଅଛନ୍, କିଏ ମିନିଷ୍ଟର ଅଛନ୍। ଆଉ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ବି ଗୋଟେ ସୁଯୋଗ ଦେଇଛନ୍ କି ଆମେ କେନ୍ତା କରି ଆମ ନାରୀ ଶକ୍ତିକେ ଗୋଟେ କରି ପାରମା ଆଉ ଆଗକେ ବଢି ପାରମା। ମୁଇଁ ଏତ୍କି କହିମି କି ମତେ ମୋର୍ ବାପାକେ ଯେନ୍ତା ସହଯୋଗ କରୁଥିଲେ, ମତେ ବି ହେନ୍ତା ସହଯୋଗ କରୁଥିବେ। ବାପା ତ ଆମକେ ଛାଡ଼ିକିନା ପଲାଲେ, ଇହାନି ଆପଣ ମାନେ ଏକା ମୋର୍ ପରିବାର। ତ ମୋର୍ ବାପାକେ ଯେନ୍ତା ତାଙ୍କର ପଛରେ ଠିଆ ହେଇଥିଲେ, ମୋର୍ ପଛରେ ହେନ୍ତା ଠିଆ ହେଇଥିବେ। ଆଉ ମୁଇଁ ଆପଣଙ୍କର ମାନଙ୍କର ସବୁ ଦାବି, ଯାଣା ବି ଅସୁବିଧା ଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଉପସ୍ଥାପନ କରମି ଆଉ ଏଇ ଅଞ୍ଚଳର ବିକାଶ ଧାରାକେ ଆଗକେ ନେଇକିନା ଯିମି। ଏତ୍କି କହିମି କି ମୋର୍ ବାପାର ଯେନ୍ତା ଧୈର୍ଯ୍ୟ ହେଇକିନା ଥିଲେ, ଶକ୍ତି ହେଇକିନା ଥିଲେ, ମୋର୍ ବି ହେନ୍ତା ଧୈର୍ଯ୍ୟ ଓ ଶକ୍ତି ହେଇକିନା ଥିବେ। ଏତ୍କି ଏକା କହିମି କି ମତେ ଆଶୀର୍ବାଦ କରୁନ୍।